Hello everyone, welcome to Abheti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ, ଯାହାକି ତୁମର ଅଛି ବାସ୍ତବ ସଂଖ୍ୟା। ତେବେ ବାସ୍ତବ ସଂଖ୍ୟାର ଅନୁଶୀଳନୀ 2Aର ସବୁ କୋଶ୍ଚିନ୍ ଆମେ bit by bit detail solve କରିବା। ସୋ ଷ୍ଟାର୍ଟ କରିବା। ତୁମର ଅନୁଶୀଳନୀ 2Aର କୋଶ୍ଚିନ୍ ନମ୍ବର 1 କହୁଛି, ଭୁଲ ଥିଲେ ଏଫ୍ ବା ଫଲ୍ସ ଓ ଠିକ୍ ଥିଲେ ଟି ବା ଟ୍ରୁ ଲେଖ। ତେବେ ଫାର୍ଷ୍ଟ ବିଟ୍ ଆମେ ଦେଖିବା, -1 ଦ୍ୱାରା -201 ବା -1 ଦ୍ୱାରା -201 ବିଭାଜ୍ୟ। ପିଲେ, ଭେରି ସିମ୍ପଲ୍ କଥା, କୌଣସି ବି ସଂଖ୍ୟା 1 କିମ୍ବା -1 ଦ୍ୱାରା ସବୁବେଳେ ବିଭାଜ୍ୟ ହୁଅନ୍ତି। ତେଣୁକରି ତୁମର ଫାର୍ଷ୍ଟ ଷ୍ଟେଟମେଣ୍ଟ ବା ଉକ୍ତି ତୁମର ଟ୍ରୁ ବା ତୁମର ଠିକ୍ ଅଛି। ସେକେଣ୍ଡ ବିଟ୍କୁ ଯିବା, 1 ଦ୍ୱାରା 0 ବିଭାଜ୍ୟ। ତେବେ ଇଏ ବି ତୁମର ଜଷ୍ଟ ଆମେ ତୁମକୁ କହିଲେ କୌଣସି ବି ସଂଖ୍ୟା 1 ଦ୍ୱାରା କିମ୍ବା -1 ଦ୍ୱାରା ବିଭାଜ୍ୟ, ତେଣୁକରି ଇଏ ମଧ୍ୟ ତୁମର କ'ଣ ହେବ? ଟ୍ରୁ। ତେବେ ଥାର୍ଡ଼ ବିଟ୍କୁ ଚାଲ, 0 ଦ୍ୱାରା 5 ବିଭାଜ୍ୟ। ଏଇଠି କିନ୍ତୁ ଇଏ ବି ତୁମର ଗୋଟେ ୟୁନିଭର୍ସାଲ ପୁରା ଟ୍ରୁଥ୍ ଗୋଟେ। କୌଣସି ବି ସଂଖ୍ୟା 0 ଦ୍ୱାରା କେବେ ହେଲେ ବିଭାଜ୍ୟ ହେବ ନାହିଁ। କୌଣସି ବି ସଂଖ୍ୟା 0 ଦ୍ୱାରା, କୌଣସି ବି ସଂଖ୍ୟା 0 ଦ୍ୱାରା ବିଭାଜ୍ୟ ଅର୍ଥାତ୍ କ'ଣ? ଯେକୌଣସି ବି ସଂଖ୍ୟା like x divided by 0। ତେବେ କୌଣସି ବି ସଂଖ୍ୟା 0 ଦ୍ୱାରା ଭାଗ ହେଇପାରିବ ନାହିଁ। ଏହାର ଅର୍ଥ କ'ଣ ନା ନିରର୍ଥକ ବା ଇନଫାନାଇଟ୍। ତେଣୁକରି ଏଇ ଉକ୍ତିଟା ତୁମର କ'ଣ ହେଇଯିବ? ଫଲ୍ସ ବା ଏଫ୍। କ୍ଲିଅର? ତେବେ ବର୍ତ୍ତମାନ ଚାଲ ଫୋର୍ଥ ବିଟ୍କୁ, ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ଇଏ ବି ତୁମର ଫଲ୍ସ। କାହିଁକି ନା ଆମେ ଜାଣିଛେ ସବୁ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ସବୁ ପରିମେୟ ସଂଖ୍ୟା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ। ଉଦାହରଣ ଆମେ ଯଦି ଦେଖିବା, ତୁମର -5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ମଧ୍ୟ ତୁମର ପରିମେୟ ସଂଖ୍ୟା ହେଇପାରିବ। ପରିମେୟ ସଂଖ୍ୟା ଅର୍ଥାତ୍ କ'ଣ? ଆମେ ତାକୁ ପି ବାଇ କ୍ୟୁରେ ପରିଣତ କରିପାରିବା, ଯେଉଁଠି କ୍ୟୁଟା 0 ହେଇନଥିବ। ତେବେ -5ଟାକୁ ମୁଁ ଲେଖିପାରିବି ନା ନାହିଁ? -5 ଡିଭାଇଡେଡ଼ ବାଇ 1, ଏଥିରେ ପି ବାଇ କ୍ୟୁ ହିସାବରେ ପରିପ୍ରକାଶ ହେଲା। କିନ୍ତୁ ସବୁ ପରିମେୟ ସଂଖ୍ୟା କେବେ ହେଲେ ପୂର୍ଣ୍ଣ ସଂଖ୍ୟା ହେଇପାରିବେନି। ଲାଇକ୍ ମୁଁ ଯଦି କହିବି ତୁମର 3/5ଟା ଗୋଟେ ପରିମେୟ ସଂଖ୍ୟା, ଇଏ କିନ୍ତୁ ତୁମର ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁକରି ଇଏ ଉକ୍ତି ମଧ୍ୟ ଫୁଲ୍ ବା ଫଲ୍ସ। ଫିଫ୍ଥ ବିଟ୍କୁ ଚାଲ, -5 is less than -3, very simple, ଇଏ ଟ୍ରୁ। ଅଲରେଡ଼ି ଆମେ ସେଭେନ୍ଥ କ୍ଲାସ୍ରେ ପଢ଼ି ଆସିଲେଣି। ତୁମର ସଂଖ୍ୟା ରେଖା ଆମେ ଯଦି ଅଙ୍କନ କରିବା, ତାହେଲେ ତୁମର ଏଠି ରହିବ 0, ଏଠି ରହିବ -3, ଏଠି ରହିବ ତୁମର -5। ତେବେ -3ରୁ -5ଟା ତୁମର କ'ଣ ବାଁକୁ ରହୁଛି, ତାମାନେ -5ଟା -3ଠୁ ଛୋଟ, less than, true. Sixth bit କହୁଛି, -0.9 ଉପରେ ବାର ଏକ ପରିମେୟ ସଂଖ୍ୟା। ଏଇଟା ବି ବିଲକୁଲ ଟ୍ରୁ। କ୍ଲିୟର? ୟାର ପିଲେ ଆଉ ଗୋଟେ ତୁମର କେସେସ୍ ଅଛି। ୟାର ଅର୍ଥାତ୍ କ'ଣ? ତୁମର 0.9999 ହେଇକି ତୁମର ଆହୁରି ଆଗକୁ ଯାଇଛି, ତାମାନେ ଇଏ ତୁମର କ'ଣ ଅସୀମ, ଇଏ ଏକ ପରିମେୟ ସଂଖ୍ୟା ହେବ। କିନ୍ତୁ ତୁମର ଯଦି ଏଇଟା ଅସୀମ କିନ୍ତୁ ନନ୍ ରିପିଟେଡ୍, ଅର୍ଥାତ୍ ଏଠି ତୁମର 9 ଆସିଲା ମାନେ ଏଠି 8 7 5 7 ଏମିତି ମନ ଇଚ୍ଛା ଆସିବ, ରିପିଟ୍ ହେବନି। ଏଠି ତୁମର 9ଟା ଦେଖ ରିପିଟ୍ ହେଉଛି, 0.9999 ହେଇକି ରିପିଟ୍ ହେଉଛି। କିନ୍ତୁ ଏଇଟା ତୁମର ଯଦି ଏମିତି ଗୋଟେ କିଛି ସଂଖ୍ୟା ଆସିଥାନ୍ତା, 0.987, ମନ ଇଚ୍ଛା 5 9 4 3 2 1 ଏମିତି ହେଇ ଯଦି ଅସୀମ ହେଇଥାନ୍ତା, ତାହେଲେ ଇଏ ଏକ ପରିମେୟ ସଂଖ୍ୟା ହେଇପାରିନଥାନ୍ତା, ଇଏ ଗୋଟେ ଅପରିମେୟ ସଂଖ୍ୟା ହେଇଥାନ୍ତା। କ୍ଲିୟର? ତେଣୁକରି ଭଲସେ ବୁଝିବାକୁ ଚେଷ୍ଟା କର, ଇଏ ତୁମର very very important question. Clear? Seventh ବିଟ୍କୁ ଚାଲ, 0 ଏକ ଗଣନ ସଂଖ୍ୟା। କେବେ ନାହିଁ। ଗଣନ ସଂଖ୍ୟା ନ୍ୟାଚୁରାଲ ନମ୍ବର ଆମେ ଜାଣିଛେ କ'ଣ 1 2 3 4ଠୁ ଷ୍ଟାର୍ଟ, ଆମର 1ଠୁ ଷ୍ଟାର୍ଟ। କ୍ଲିୟର? ତେଣୁକରି ଇଏ ମଧ୍ୟ ତୁମର ଫଲ୍ସ। -1/2 ଏକ ପରିମେୟ ସଂଖ୍ୟା। ବିଲକୁଲ ଏ ଗୋଟେ ପରିମେୟ ସଂଖ୍ୟା, ଇଏ ତ ଅଲରେଡ଼ି ପି ବାଇ କ୍ୟୁ ଫର୍ମରେ ଅଛି। ଓକେ, ଇଏ ତୁମର କ'ଣ true. A B belongs to N ହେଲେ A into B belongs to N, very easy. ଆମେ ଗୋଟେ ଉଦାହରଣ ଡାଇରେକ୍ଟ ନେଇକି ଦେଖିବା। ଗଣନ ସଂଖ୍ୟା ବିଲଙ୍ଗସ୍ ଟୁ ଏନ୍ ଅର୍ଥାତ୍ ଗଣନ ସଂଖ୍ୟା 1 ଗୋଟେ ଗଣନ ସଂଖ୍ୟା, 7 ମଧ୍ୟ ଗୋଟେ ଗଣନ ସଂଖ୍ୟା। ତେବେ 1 ଗୁଣନ 7 ଇଏ ମଧ୍ୟ କ'ଣ ହେବ? ଗୋଟେ ଗଣନ ସଂଖ୍ୟା ହେବ, କାରଣ 1 ଗୁଣନ 7 7, 7ଟା ବି ଗୋଟେ ଗଣନ ସଂଖ୍ୟା। କିନ୍ତୁ ଆହୁରି ୟାକୁ ଆମେ ଯଦି ଟିକେ କ୍ରିଟିକାଲ କରିଦେବା, ମନେକର ଏଠି ଆମେ ନେବା 7, ଏଇଠି ନେଇଛି ମନେକର 8, 8 7 ଗଣନ ସଂଖ୍ୟା। ତେବେ 8 ଗୁଣନ 7 କେତେ ହେବ? 56। ତେବେ 56 ମଧ୍ୟ ଗୋଟେ ଗଣନ ସଂଖ୍ୟା। ଇଏ ତୁମର କ'ଣ ହେବ? ଟ୍ରୁ। କ୍ଲିୟର? ତେବେ ଟେନ୍ଥ ବିଟ୍କୁ ଚାଲ, A B belongs to N ହେଲେ A minus B belongs to N, ଇଏ ବିଲକୁଲ ଫଲ୍ସ। କାହିଁକି? ଉଦାହରଣ ମାଧ୍ୟମରେ ଦେଖିବା। ସେମ୍ ଉଦାହରଣ ଆମେ ଦେଖିବା, ଯଦି ଆମେ ନେବା ଏ କୁ ନେବା ହେଇଯିବା, ଆମେ 7 ନେଇଯିବା, ବି କୁ ନେଇଯିବା 8, 7 8 ଗଣନ ସଂଖ୍ୟା। କ୍ଲିୟର? ତେବେ 7 ମାଇନସ୍ 8, ଏ ମାଇନସ୍ ବି, 7 ମାଇନସ୍ 8 କେତେ ହେବ? -1। -1ଟା ଗଣନ ସଂଖ୍ୟା କି ନୁହଁ, ତାମାନେ ଇଏ ଫଲ୍ସ। କ୍ଲିୟର ତମର? ଦେନ୍ ତମର ଚାଲ, ଏଇଟା ଆକ୍ଚୁଆଲି XI beet ପିଲେ, 11th bit, printing mistake, avoid. A B belongs to N ହେଲେ A minus B belongs to Z.
Very clear. Just ତାର ଅପଡେଟେଡ୍ ଭର୍ଜନଟା ପ୍ରିଭିୟସ୍ କୋଶ୍ଚିନ୍ର। ସେମ୍ ଏକ୍ଜାମ୍ପଲ୍ ଆମେ ଯଦି ନେଇଯିବା, ତୁମର ସେମ୍ କାହିଁକି ପୂର୍ଣ୍ଣ ସଂଖ୍ୟା ଯେହେତୁ ତୁମର ଗଣନ ସଂଖ୍ୟା ଦେଇଛି, ସୋ 7 8 ନେଇଯିବା। ଓକେ, ତେବେ ଏଠି ଆମେ ଯଦି ବାହାର କରିବା 7 minus 8 minus 1, minus 1ଟା ବିଲଙ୍ଗସ୍ ଟୁ ଜେଡ୍, ଗୋଟେ ପୂର୍ଣ୍ଣ ସଂଖ୍ୟା। କ୍ଲିୟର? ତେଣୁକରି ଇଏ ମଧ୍ୟ ତୁମର କ'ଣ ହେବ? ଟ୍ରୁ ହେବ। Hope idea is clear. Then 12th ବିଟ୍କୁ ଯିବା। A B belongs to Z ହେଲେ A by B belongs to Q କେବେ ହେବନି, ସବୁବେଳେ କେବେ ବି ହେବନି। କାହିଁକି ନା ତୁମର ବିଲଙ୍ଗସ୍ ଟୁ ଜେଡ୍ ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା, ତେବେ ବିଟାକୁ ଆମେ 0 ନେଇପାରିବା। ଏଟା କୌଣସି ବି ଗୋଟେ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନିଅ, ଲାଇକ୍ 8। ତେବେ ଏଠି ମୁଁ ଯଦି କହିବି a by b belongs to Q, a by b ଏଠି କ'ଣ ହେବ ନା 8 ବାଇ 0। ତେବେ something by 0, any number, ଯେକୌଣସି ସଂଖ୍ୟା ଡିଭାଇଡେଡ୍ ବାଇ 0 ତୁମର କ'ଣ not defined ବା ଇନଫାନାଇଟ୍ ଆମେ ଯେଉଁଟା କହୁଛେ। ତେବେ ଏଇଟା କେବେ ହେଲେ ବି ତୁମର କ'ଣ ହେବ? କ୍ୟୁ ସେଟ୍ରେ ରହିବନି ବା ଗୋଟେ ପରିମେୟ ସଂଖ୍ୟା ହେବନି। ତେଣୁକରି ୟାର ତୁମର ଆନ୍ସର କ'ଣ ହେଇଯିବ ନା ଷ୍ଟେଟମେଣ୍ଟ କ'ଣ ହେଇଯିବ? ଇଏ ତୁମର ଫଲ୍ସ, ସବୁବେଳେ ଇଏ ବୈଧ ନୁହେଁ। କ୍ଲିୟର? ତେବେ ଦେଖ ଆମର ସବୁ କ'ଣ କ'ଣ ସବୁ ଆନ୍ସର ଗୁଡ଼ା ଆସିଲା, ମୁଁ ସବୁ ହାଇଲାଇଟେଡ୍ କରିଦେଉଛି, ତୁମେ ଇଜିଲି ଜାଣିପାରିବ। ତୁମର ଫାର୍ଷ୍ଟ ବିଟ୍ ହେଲା true, second bit true, third bit false, fourth bit false, fifth bit true, sixth bit true, seventh bit false, eighth bit true, ninth true, 10th false, then ତୁମର 11th true and 12th false. Hope ideas clear. Question number 2 କହୁଛି ଶୂନ୍ୟସ୍ଥାନ ପୂରଣ କର। ଭେରି ସିମ୍ପଲ୍ କୋଶ୍ଚିନ୍, ଏଗୁଡ଼ା ଆମେ ଅଲରେଡ଼ି ପଢ଼ି ସାରିଛେ। 1/2ର ଯୋଗାତ୍ମକ ବିଲୋମୀ। ପିଲାମାନେ, ଯୋଗାତ୍ମକ ବିଲୋମୀ ଅର୍ଥାତ୍ କ'ଣ? କୌଣସି ବି ସଂଖ୍ୟାର ଯୋଗାତ୍ମକ ବିଲୋମୀ ଅର୍ଥାତ୍ ଯଦି ମନେ କରାଯାଉ ଏ ଗୋଟେ ସଂଖ୍ୟା, ଏର ଆମେ ଯୋଗାତ୍ମକ ବିଲୋମୀ ବାହାର କରିବା, ତେବେ ଏରେ ଏମିତି ଆମେ କ'ଣ ଗୋଟେ ସଂଖ୍ୟା ମିଶାଇବା ଯାହାକୁ ମିଶାଇଲେ 0 ହେବ। କ୍ଲିୟର? ତେବେ ମନେ କରାଯାଉ ଏଇଟା ଏକ୍ସ ମିଶାଇବା ଆମେ, ତେବେ ଏକ୍ସ କେତେ ଆସିବ ନା ମାଇନସ୍ ଏ, ତାମାନେ ଏର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏ। ତେବେ 1/2ର ଯୋଗାତ୍ମକ ବିଲୋମୀ କେତେ ହେବ ନା -1/2। Very clear. ଠିକ୍ ସେହିପରି ସେକେଣ୍ଡ ବିଟ୍ କହୁଛି -7ର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ଅର୍ଥାତ୍ କ'ଣ? ଏମିତି କ'ଣ ଗୋଟେ ସଂଖ୍ୟା ଅଛି, ମନେ କରାଯାଉ ଗୋଟେ ସଂଖ୍ୟା ହେଲା ଏ, ତେବେ ଏର ଗୁଣାତ୍ମକ ବିଲୋମୀ ଅର୍ଥାତ୍ କ'ଣ? ଏରେ ଆମେ ଏମିତି କ'ଣ ଗୁଣିବା ଯେ ଗୁଣଫଳଟା 1 ହେବ। ତେବେ କ'ଣ ମନେ କରାଯାଉ ଆମେ ଏକ୍ସ ଗୁଣିଲେ, ତେବେ ଏକ୍ସଟା କେତେ ହେବ ନା 1 ବାଇ ଏ, ତାମାନେ ଏର ହେଲା 1 ବାଇ ଏ, ତାମାନେ -7ର -1/7 ବା 1 ବାଇ -7। କ୍ଲିୟର? ଯେଉଁଟାକୁ ମୁଁ ଲେଖିପାରିବି -1/7 ଅଲସୋ ଲେଖିପାରିବି, କିମ୍ବା ତୁମେ ଲେଖିପାରିବ 1 by -7, both are same. Okay, then third bit ଚାଲ। ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ 0, କାରଣ ଜିରୋରେ ଜିରୋ ମିଶାଇଲେ ସେଇ ଜିରୋ ହିଁ ଆସିବ। ଯୋଗାତ୍ମକ ବିଲୋମୀ ଅର୍ଥାତ୍ କ'ଣ? ତୁମେ କୌଣସି ବି ମନେକର 1/2ରେ ଆମେ ଯୋଗାତ୍ମକ ବିଲୋମୀ ବାହାର କଲେ ଫାର୍ଷ୍ଟ ବିଟ୍ରେ, 1/2ରେ ଆମେ କ'ଣ ଏମିତି ମିଶାଇବା ଯେ ସେଟା ଜିରୋ ହେବ? କ୍ଲିୟର? ତାହେଲେ -1/2। ସିମିଲାରଲି ଏଠି ଆମେ ଜିରୋ ଯଦି ଜିରୋ ମିଶାଇବା ତାମାନେ ଜିରୋ ହେବ, ତାମାନେ ଜିରୋଟା ତା ଜିରୋର ନିଜର ଯୋଗାତ୍ମକ ବିଲୋମୀ। କ୍ଲିୟର? ଫୋର୍ଥ ବିଟ୍କୁ ଚାଲ। ଡ୍ୟାସ୍ ତା ନିଜର ଗୁଣାତ୍ମକ ବିଲୋମୀ। ଏଇଟା ତୁମର ଆନ୍ସର ଦୁଇଟା ହେବ। କେମିତି ନା ତୁମେ ଦେଖ, ୱାନ୍କୁ ଗୁଣାତ୍ମକ ବିଲୋମୀ ଅର୍ଥାତ୍ କ'ଣ? ଏର ଗୁଣାତ୍ମକ ବିଲୋମୀ ଅର୍ଥାତ୍ ଏରେ ଆମେ କ'ଣ ଗୁଣିଲେ ଗୁଣଫଳଟା 1 ହେବ। ତେବେ ଏକରେ ଆମେ ଯଦି 1 ଗୁଣିବା ତୁମ କ'ଣ ହେବ? ଗୁଣଫଳ 1 ହେବ, ତାମାନେ 1 ତା ନିଜର ଗୁଣାତ୍ମକ ବିଲୋମୀ ହେଲା। ସିମିଲାରଲି -1ରେ ଆମେ ଯଦି -1 ଗୁଣିବା ତାହେଲେ ବି ଗୁଣଫଳ 1 ହେବ। ତେଣୁକରି ଏଠି ଆନ୍ସର ବୋଥ୍ ହେବ, 1 ହେବ, -1 ବି ହେବ। କ୍ଲିୟର? କାରଣ 1କୁ 1ରେ ଗୁଣିଲେ ଗୁଣଫଳ ସେଇ 1, -1କୁ -1 ଗୁଣିଲେ ବି ଗୁଣଫଳ ସେଇ 1। ତେଣୁକରି 1 ଏବଂ -1 ସେମାନଙ୍କର ନିଜ ନିଜର ଗୁଣାତ୍ମକ ବିଲୋମୀ। ବର୍ତ୍ତମାନ ଚାଲ ଫିଫ୍ଥ ବିଟ୍। ଫିଫ୍ଥ ବିଟ୍ କହୁଛି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କ'ଣ? ଅଭେଦ ଅର୍ଥାତ୍ ଭେଦ କରିପାରିବନି, ତୁମେ ଯାହା ବି ତାକୁ ମିଶ ସେ ଭେଦ କରିପାରିବନି। ଓକେ, ବା ତୁମର ଯାହା ଅଛି ସେଥିରେ ଏମିତି କ'ଣ ମିଶାଇବ, ଯାହା ଥିବ ସେଇଆ ହିଁ ରହିବ। ଏମିତିଆ ଗୋଟେ ସଂଖ୍ୟା ହେଲା 0। ତୁମକୁ ଯାହା ତୁମକୁ 1000 ଦେଲି, 1000ରେ 0 ମିଶ ସେଇ 1000, 10,000 ଦେଲି, 10,000ରେ 0 ମିଶ ସେଇ 1000। ତେଣୁକରି ଯୋଗାତ୍ମକ ତୁମର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଏମିତିଆ ଗୋଟେ ସଂଖ୍ୟା ହେଲା ତୁମର 0। କ୍ଲିୟର? 0କୁ ତୁମେ ଯେଉଁ ସଂଖ୍ୟା ସାଙ୍ଗରେ ମିଶାଇବ ବି ସେଇ ସଂଖ୍ୟା ହିଁ ରହିବ। ତେଣୁକରି ଇଏ ହେଲା ତୁମର କ'ଣ ଯୋଗାତ୍ମକ ଅଭେଦ। ସିକ୍ସଥ ବିଟ୍ କହୁଛି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଭେରି ସିମ୍ପଲ, ଗୋଟେ ଯୁଗ୍ମ ସଂଖ୍ୟା ନେଇଯାଅ 2, ଗୋଟେ ଯୁଗ୍ମ ସଂଖ୍ୟା ନେଇଯାଅ 3, ମିଶାଇ ଦେଲେ ଗୋଟେ 5 ଆସିଲା, ଗୋଟେ ଅଯୁଗ୍ମ ସଂଖ୍ୟା। ତାମାନେ ଆନ୍ସର ଆର କ'ଣ ନା ଗୋଟେ ଅଯୁଗ୍ମ ସଂଖ୍ୟା। କ୍ଲିୟର? ଦେନ୍ ଚାଲ ତୁମର ସେଭେନ୍ଥ ବିଟ୍କୁ ଚାଲ। ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ଯୁଗ୍ମ ମୌଳିକ ସଂଖ୍ୟା ପିଲେ କିଏ? ଏକମାତ୍ର ହିଁ ସିଏ ହେଲା ତୁମର କ'ଣ ନା 2। ମୌଳିକ ସଂଖ୍ୟା ତ କ'ଣ ନା ସେଇ ସଂଖ୍ୟାଟି ତୁମର ସେହି ସଂଖ୍ୟା, କୌଣସି ବି ସଂଖ୍ୟା ଯଦି ମୌଳିକ ସଂଖ୍ୟା କେତେବେଳେ ନା ଯଦି ସଂଖ୍ୟାଟା ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ଏବଂ କେବଳ 1 ଦ୍ୱାରା ବିଭାଜ୍ୟ। ଓକେ, ତାମାନେ ଦେଖ 2 ସଂଖ୍ୟାଟା କେବଳ 2 ଦ୍ୱାରା ବିଭାଜ୍ୟ ଓ 1 ଦ୍ୱାରା ବିଭାଜ୍ୟ, ଏବଂ 2ଟା ଗୋଟେ ଯୁଗ୍ମ ସଂଖ୍ୟା ମଧ୍ୟ। ଆମେ ଯଦି କୌଣସି ବି ମୌଳିକ ସଂଖ୍ୟା ଗୋଟେ ଉଦାହରଣ ନେବା 17, 17ଟା କେବଳ 17 ଦ୍ୱାରା ବିଭାଜ୍ୟ ଆଉ 1 ଦ୍ୱାରା ବିଭାଜ୍ୟ, ଆଉ ସେ କାହା ଦ୍ୱାରା ବିଭାଜ୍ୟ ନୁହେଁ। 17 ବି ଗୋଟେ ମୌଳିକ ସଂଖ୍ୟା, କିନ୍ତୁ ଏଠି ଯେହେତୁ ଯୁଗ୍ମ ମୌଳିକ ସଂଖ୍ୟା କଥା କିଛି, କେବଳ 2 ହିଁ ତୁମର ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ଆଉ ଯେତେ ସାରା ବି ଯୁଗ୍ମ ସଂଖ୍ୟା ତୁମେ ନେବ, ସେଟା ମୌଳିକ ସଂଖ୍ୟା ହେବନି। କାହିଁକି ନା ତୁମେ ଯଦି 4 ନେବ, 4ଟା ତୁମର 4 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯାଉଛି, ତେଣୁକରି ସେ ମୌଳିକ ସଂଖ୍ୟା ହେବନି। Clear? Hope idea is clear. ତ ବର୍ତ୍ତମାନ ଚାଲ ତୁମର ଏଇଟ୍ଥ ବିଟ୍କୁ। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା କେତେ? 3 ହିଁ ହେବ। କାହିଁକି ନା ଦେଖ, ତୁମର 3ଟା ମୌଳିକ ସଂଖ୍ୟା, କାରଣ 3ଟା 3 ଦ୍ୱାରା ବିଭାଜ୍ୟ ଏବଂ 1 ଦ୍ୱାରା ହିଁ ବିଭାଜ୍ୟ, ଏବଂ 3ଟା ତୁମର କ'ଣ ନା ଅଯୁଗ୍ମ, ସର୍ବନିମ୍ନ ଅଯୁଗ୍ମ। ତେଣୁକରି ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା କିଏ ନା 3। କ୍ଲିୟର? ବର୍ତ୍ତମାନ ଚାଲ ତୁମର ନାଇନ୍ଥ ବିଟ୍କୁ। ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଏଇଟା ବଣ୍ଟନ ନିୟମ ଆମେ ଏଠି ପଢ଼ି ପଢ଼ି ଆସିଛେ। ଆମେ ଜାଣିଛେ କ'ଣ ନା A whole into B plus C। ତୁମେ ଦେଖ, ଏଠି ଗୁଣନ ହେଲା, ଏଥିରେ କାହା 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 ମଧ୍ୟରେ ବାଣ୍ଟି ହେଲା ନା ଯୋଗ ପ୍ରକ୍ରିୟାରେ ବାଣ୍ଟି ହେଲା। କ'ଣ ହେବ ନା A B plus A C। ତେଣୁକରି ଗୁଣନ ପ୍ରକ୍ରିୟା କାହାକୁ ବଣ୍ଟନ କରେ ନା ଯୋଗ ପ୍ରକ୍ରିୟାକୁ, ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ବର୍ତ୍ତମାନ 10th ବିଟ୍କୁ ଚାଲ। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇ ଦେଲେ ଫଳ ଡ୍ୟାସ୍ ଅଟେ। ସେ ଯାହା ବି ସେଟ୍ ହଉ ପିଲାମାନେ, ଦୁଇଟା ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇ, ଯୋଗାତ୍ମକ ବିଲୋମୀ ଅର୍ଥାତ୍ କ'ଣ? ଯୋଗଫଳ 0। କ୍ଲିୟର? ସୋ ତୁମକୁ ଆନ୍ସର ହେଲା କେତେ ନା 0। ଦେନ୍ 11th beet କହୁଛି N intersection N star। Set ପଢ଼ି ପଢ଼ି ଅଲରେଡ଼ି ତୁମେ ପାଖାପାଖି ସମସ୍ତେ ସେଟ୍ରେ ପାରଙ୍ଗମ ହେଇସାରିବଣି। ତେବେ ଏନ୍ ସେଟ୍ ଅର୍ଥାତ୍ କ'ଣ? ତୁମ ଏନ୍ରେ କିଏ କିଏ ରହିବେ ସବୁ ଉପାଦାନ? 1, 2, 3, 4 ଏମିତି ଆଗକୁ ରହିବେ। ତେବେ ଏନ୍ ଷ୍ଟାରରେ ଆଉ କିଏ କିଏ ରହିବେ ନା ଏକ୍ସଟ୍ରା ଗୋଟେ ଖାଲି 0 ରହିବ, ଆଉ ଯାହା ରହିବା କଥା ରହିବ ଏନ୍ରେ 1, 2, 3, 4 ଆଗକୁ। ଇଣ୍ଟରସେକ୍ସନ୍ ଅର୍ଥାତ୍ କ'ଣ ନା ସାଧାରଣ। ଦେଖ, ତେବେ ଏଠି ବି ତୁମର 1, 2, 3, 4 ଟୁ ଆଗକୁ ଅଛି, ଏଠି ବି ତୁମର 1, 2, 3, 4 ଟୁ ଆଗକୁ ଅଛି, କିନ୍ତୁ ତା ସାଙ୍ଗରେ ଗୋଟେ ଏକ୍ସଟ୍ରା ଅଛି 0। ତେବେ ଦୁଇଟା ଯାକ ସେଟ୍ରେ କ'ଣ ଅଛି ନା 1, 2, 3, 4 ଟୁ ଆଗକୁ। ତେବେ 1, 2, 3, 4 ଟୁ ଆଗକୁ ଏଇଟା କ'ଣ? ଏନ୍। ତେଣୁକରି ଏହାର ଆନ୍ସର୍ କେତେ ନା ଏନ୍। କ୍ଲିୟର? କାହିଁକି ହେଲା ନା ଦେଖ, ତୁମର ସାଧାରଣ ରହୁଛି କିଏ କିଏ? ତୁମର 1, 2, 3, 4ଟା ତୁମର ସାଧାରଣ ଆଗକୁ। ଇଣ୍ଟରସେକ୍ସନ୍ ମାନେ ସାଧାରଣ, ଉଭୟ ସେଟ୍ରେ ଯୋଉଟା ଥିବ। ତେବେ ଉଭୟ ସେଟ୍ରେ କିଏ କିଏ ଅଛନ୍ତି? 1, 2, 3, 4 ଅପ୍ ଟୁ ବହୁତ ସାରା ଏମିତି ସଂଖ୍ୟା ଅଛି, ଗଣନ ସଂଖ୍ୟା। କ୍ଲିୟର? ଦେନ୍ ତୁମର 12th ବିଟ୍କୁ ଚାଲ। ଜେଡ୍ ସେଟ୍ରେ -1ର ଗୁଣାତ୍ମକ ବିଲୋମୀ -1। କାହିଁକି ନା -1କୁ -1 ସାଙ୍ଗରେ ଗୁଣିଲେ ତୁମର ଆନ୍ସର୍ ଆସିବ କେତେ ନା 1। ଗୁଣାତ୍ମକ ବିଲୋମୀ ଅର୍ଥାତ୍ ସେୟା, କୌଣସି ବି ସଂଖ୍ୟାକୁ ଯଦି ଆମେ କିଛି ମାନେ କାହା ସାଙ୍ଗରେ ବି ଗୁଣିଲେ ଗୁଣଫଳଟା ଆମର 1 ହେବା ଦରକାର। ତେବେ -1କୁ -1 ସାଙ୍ଗରେ ଗୁଣିଲେ ତୁମର ଗୁଣଫଳ 1 ଆସିବ। Hope idea is clear. ତେବେ ଦେଖ, ଏଠି ସବୁ ଆମର ଆନ୍ସର୍ ଗୁଡ଼ା କିଏ କିଏ ଏଠି ବଢ଼ିଆ ସେ ଟିକେ ଦେଖିନିଅ। ତୁମର ଫାର୍ଷ୍ଟ ବିଟ୍ର ଆନ୍ସର୍ ହେଲା -1/2, ସେକେଣ୍ଡ ବିଟ୍ର ଆନ୍ସର୍ ହେଲା ତୁମର -1/7 ବା 1 ବାଇ -7, ଏକା କଥା। ଓକେ, ଦେନ୍ ତୁମ ଥାର୍ଡ଼ ବିଟ୍ର ଆନ୍ସର୍ ହେଲା 0, ଫୋର୍ଥ ବିଟ୍ର ଆନ୍ସର୍ ହେଲା 1 କିମ୍ବା -1, 1 ଏବଂ -1। ଓକେ, ଦୁଇଟା ଆନ୍ସର୍ ହେବ। ଫିଫ୍ଥ ବିଟ୍ର ଆନ୍ସର୍ ହେଲା 0, ସିକ୍ସଥ ବିଟ୍ର ଆନ୍ସର୍ ହେଲା ତୁମର ଅଯୁଗ୍ମ, ସେଭେନ୍ଥ ବିଟ୍ର ଆନ୍ସର୍ ହେଲା ତୁମର 2, ଏଇଟ୍ଥ ବିଟ୍ର ଆନ୍ସର୍ ହେଲା ତୁମର 3, ନାଇନ୍ଥ ବିଟ୍ର ଆନ୍ସର୍ ହେଲା ତୁମର ଯୋଗ ପ୍ରକ୍ରିୟା, ଦେନ୍ 10th ବିଟ୍ର ଆନ୍ସର୍ ହେଲା ତୁମର 0, 11th ବିଟ୍ର ଆନ୍ସର୍ ହେଲା ତୁମର ଏନ୍ ବା ନ୍ୟାଚୁରାଲ୍ ନମ୍ବର, 12th ବିଟ୍ର ଆନ୍ସର୍ ହେଲା ତୁମର -1। Hope idea's clear. Question number 3, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ଏଠି ଆମକୁ କିଛି କୋଶ୍ଚିନ୍ ଦିଆଯାଇଛି ଏବଂ କୋଶ୍ଚିନ୍ କିଛି ଅପସନ୍ ଦିଆଯାଇଛି, ଚାରିଟା ଉତ୍ତର ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଚାରିଟା ଯାକ ସମ୍ଭାବ୍ୟ ଉତ୍ତର ଆମେ ଠିକ୍ ଉତ୍ତରଟା ବାଛିକି ଲେଖିବା। ଫାର୍ଷ୍ଟ ବିଟ୍ କହୁଛି n m belongs to Z ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? କ୍ଲିୟର? ଫାର୍ଷ୍ଟ ଦେଖିଦେବା କୋଉଟା କୋଉଟା ସତ୍ୟ, ଆଉ ବାକି ଯାହା ରହିଲା ସେଇଟା ହେବ କ'ଣ ତୁମର ଅସତ୍ୟ। କ୍ଲିୟର? ଦେଖ, ତୁମର ଜେଡ୍ ଅର୍ଥାତ୍ କ'ଣ ନା ପୂର୍ଣ୍ଣ ସଂଖ୍ୟା ସେଟ୍। ତେବେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଇଲେ ନିହାତି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା। ତାମାନେ ଫାର୍ଷ୍ଟଟା ତୁମର ବିଲକୁଲ ଠିକ୍ ଅଛି। ସେକେଣ୍ଡଟା ତୁମ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଫେଡ଼ିଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। କ୍ଲିୟର? ଦୁଇଟା ପୂର୍ଣ୍ଣ ସଂଖ୍ୟା ଗୁଣିଲେ ବି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା। ତାମାନେ ଫାର୍ଷ୍ଟ ତିନିଟା ତୁମର ଠିକ୍। ତାମାନେ ଭୁଲ କୋଉଟା? ତାମାନେ ତୁମ ଆନ୍ସର କୋଉଟା? Option D. Clear? ଦେନ୍ ତୁମର ୟାର ବି ତୁମର ଏକ୍ସପ୍ଲାନେସନ୍ ତୁମ ଅଲରେଡ଼ି ଦିଆ ସରିଛି। ଦୁଇଟା ପୂର୍ଣ୍ଣ ସଂଖ୍ୟା ଲାଇକ୍ -8 ପ୍ଲସ୍ 7 ମିଶାଇଲେ ଆମେ କ'ଣ ପାଇବା? -1, ଗୋଟେ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ ଫେଡ଼ିବା -8 ମାଇନସ୍ 7 କ'ଣ ହେବ ନା -15, ଗୋଟେ ପୂର୍ଣ୍ଣ ସଂଖ୍ୟା। ଗୁଣିଲେ ବି କେତେ ହେବ ନା -56, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। କ୍ଲିୟର? ଜେଡ୍ ସେଟ୍ରେ କେଉଁଟି ଅସତ୍ୟ? ଯୋଗାତ୍ମକ ଅଭେଦ। ଜେଡ୍ ସେଟ୍ରେ କେଉଁଟି ସତ୍ୟ ପଚାରିଛି। ଓକେ, ଯୋଗାତ୍ମକ ଅଭେଦ 0, ଭେରି ଫାଷ୍ଟ, ଫାର୍ଷ୍ଟଟା ହିଁ ତୁମର ଆନ୍ସର। କାହିଁକି ନା ଯୋଗାତ୍ମକ ଅଭେଦ ସଦାବେଳେ 0। କ୍ଲିୟର? ଯେକୌଣସି ବି ସଂଖ୍ୟାରେ ଆମେ ଯଦି 0 ମିଶାଇବା ସେଇ ସଂଖ୍ୟା ହେବ। ତେଣୁକରି 0 ହେଲା ତୁମର ଯୋଗାତ୍ମକ ଅଭେଦ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3।
ନା, କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? 2। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ନା, ଦୁଇଟା ଅଯୁଗ୍ମ ସଂଖ୍ୟାକୁ ଆମେ ଯଦି ମିଶାଇବା ଯୁଗ୍ମ ସଂଖ୍ୟା ମିଳିବ। କେମିତି ନା 3 3 ମିଶାଇଲେ 6, ଯୁଗ୍ମ ସଂଖ୍ୟା। ଇଏ ତ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଲା 2। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳକ ଅଯୁଗ୍ମ, ବିଲକୁଲ ଠିକ୍। 3 ଗୁଣନ 3 କର 9, 5 ଗୁଣନ 7 କର ଅଯୁଗ୍ମ 35, ଅଯୁଗ୍ମ। କ୍ଲିୟର? ତେଣୁକରି ଆନ୍ସର ହେଲା କି ନା bit C. Hope ideas clear, concept clear. Fourth bit କହୁଛି ତୁମର ନିମ୍ନଲିଖିତ ମଧ୍ୟରେ କେଉଁଟି ସତ୍ୟ? X less than Y, Y less than Z ହେଲେ S less than Z. Very easy. ଦେଖ, ଫାର୍ଷ୍ଟ ଭେରି ସିମ୍ପଲ୍ କଥା ମୁଁ କହିପାରିବି ଏଇଟା ତୁମର ଏକ୍ସ ଲେସ୍ ଦାନ୍ ୱାଇ ମାନେ ଦୁଇଟା ଗୋଟେ ସଂଖ୍ୟା ନେବା ଆମେ, ମନେକର ଏକଟା 3ଠୁ ଛୋଟ, ୱାଇ ଲେସ୍ ଦାନ୍ ଜେଡ୍ 3ଟା 5ଠୁ ଛୋଟ। ନିହାତି ଭାବେ ତୁମର କ'ଣ ଏକଟା 5ଠୁ ଛୋଟ ହେବ ହିଁ ହେବ। ତେଣୁକରି ତୁମର ଫାର୍ଷ୍ଟ ହେଲା ତୁମର ଏଇଟା ତୁମର କରେକ୍ଟ ଆନ୍ସର। ଓକେ, ଫିଫ୍ଥ କ୍ୱେଶ୍ଚିନ୍କୁ ଚାଲ ବା ଫିଫ୍ଥ ବିଟ୍କୁ। ନିମ୍ନଲିଖିତ ମଧ୍ୟରେ କେଉଁଟି ଠିକ୍? ତେବେ ଜିରୋ ପଏଣ୍ଟ ଫାର୍ଷ୍ଟ ଅପସନ୍ କହୁଛି 0.9999 ଅପ୍ ଟୁ ଏମିତି ଲମ୍ବିଛି ଆଗକୁ ଲେସ୍ ଦାନ୍ 1 ବା 1.1.0 ଅର୍ଥାତ୍ 1। ତେବେ ଏଇଟା ହିଁ ତୁମର ଠିକ୍। ତୁମର ବହିରେ ତୁମର ଆନ୍ସର ଦେଇଛି ବି, କେହି ଭ୍ରମରେ ପଡ଼ିବନି। ବି ତ ଟୋଟାଲି ହିଁ ଭୁଲ। କାହିଁକି? 1/5ର ଦଶମିକ ପରିପ୍ରକାଶଟି କେତେ ହେବ? 0.2। ତୁମେ 1କୁ 5ରେ ହର, ଯିବନି, ଶୂନ ଦେଇକି ଦଶମିକ ଦେଲ, ଦଶମିକ ଦେଲେ ଏଠି ଶୂନ ଦେବ, 5 ଦୁଗୁଣେ 10, 0.2 ହେବ ଆର ଆନ୍ସର। ତେଣୁକରି ଇଏ ଟୋଟାଲି ହେବନି ଆନ୍ସର ଦେଇଛି, ତୁମର କରେକ୍ଟ ଆନ୍ସର ଏଇଟା। ସେତେବେଳେ ମନେ ରଖ 0.9999 ହେଲେ ବି ଇଏ 1 ନୁହେଁ, 1 ଟୁ ଟିକିଏ ହେଉନା କାହିଁକି କମ୍। ଓକେ, ମୁଁ ଏକ୍ଜାକ୍ଟଲି କହିପାରିବି ତୁମକୁ। ଦେଖ, 999 ଆଉ 1000 କେତେ? ଗୋଟିଏ ଗୋଟିଏ ଟଙ୍କା। ଆମର ଦେଖିଥିବ, ତୁମକୁ ମନେକର କୁହାହେଲା, ମୁଁ କହିଲି ତୁମକୁ, ମୁଁ ତୁମକୁ 999 ଟଙ୍କା ଦେବି, ତାହେଲେ ପାଖାପାଖି ମୁଁ ତୁମକୁ 1000 ଟଙ୍କା ହିଁ ଦେଲି, ଆଉ ଟଙ୍କାଟେ କେତେ? କିନ୍ତୁ ଯଦି କୁହାହେବ ଆକ୍ଚୁଆଲି ଯଦି ଦେଖାହେବ, ଏଇଟା 1000 ଟଙ୍କାଠୁ ବି ଟଙ୍କାଟେ କମ୍। ତେଣୁକରି କିଛି ମାତ୍ରାରେ ହେଉନା କାହିଁକି ଇଏ କମ୍। ତେଣୁକରି ଇଏ 0.9999 ଯେତେ ଆଗକୁ ଯାଉ, ଇଏ ଏକଠୁ ଟିକେ କମ୍ ମାନେ କମ୍, କାରଣ 0.9 ହିଁ ଅଛି। ଓକେ, ତେଣୁକରି ଫାର୍ଷ୍ଟ ଆନ୍ସର ଇଏ ହେଲା ତୁମର ଆନ୍ସର। ସୋ ଜମାରୁ ବି କନଫ୍ୟୁଜ୍ ହେବନି ବହିର ଆନ୍ସରକୁ ଦେଖିକି। ଦେନ୍ ତୁମର ଆସିଲା VI 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଟି? ଏଠି ଆସିଲା ତୁମର ଟୁଇଷ୍ଟ। କ'ଣ ନା ତୁମେ ତ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲ, ସେତେବେଳେ କ'ଣ କରୁଥିଲ? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକି ବଡ଼ ସାନ ବାଛୁଥିଲ। କିନ୍ତୁ ଏଠି ନାହିଁ, ଦଶମିକ ପଢ଼ିଛ ବା ତୁମର 1.2 ଅର୍ଥାତ୍ କେତେ? 0.5। 2/3 ଅର୍ଥାତ୍ କେତେ ନା ଅଙ୍କ ଯେମିତି ଦେଖ ହରିବା, ତାହେଲେ କେମିତି ହରିବା ଆମେ? ନା 2 ଗଲା 3, ଦଶମିକ ଦେଲେ 0, 3 ଷୋହକ 18, ଓଲ୍ଲା 2, 0.6। ତାମାନେ 2/3 ହେଲା ତୁମର 0.6। ସିମିଲାରଲି 3/5ଟା ତୁମର କେତେ ଆସିବ ନା ତୁମର ଇଏ ମଧ୍ୟ 0.6 ଆସିବ। କେମିତି ଦେଖ ନା 3 5 ଦେଲା ଦଶମିକ ପଇଲା 0, 5 ଷୋହକ 30। Okay, 0.6। And last 4/7। 4/7 ଦେଖ ତୁମର କେତେ ଆସିବ ନା ଇଏ ଆସିଲା ତୁମର 4, ତୁମର ଦେଲା ଦଶମିକ ପଇଲା 0, 7 ଅଛି। ସୋ ଇଏ ତୁମର ଆସିବ 7 ପଞ୍ଚା 35, 5, 0.5, 0.5। ଆଚ୍ଛା, ଏଠି ତୁମେ ବଡ଼ ସାନ କମ୍ପେୟାର କରିପାରିବନି, କାରଣ ଦୁଇଟା ତୁମର ସେମ୍ ଭ୍ୟାଲୁ ଅଛି। ବର୍ତ୍ତମାନ ଆଉ ଗୋଟେ ଗୋଟେ ଆଗକୁ ବାହାର କର। ଏଠି ଦେଖ ତୁମର ଆମେ ଏଥିରେ ଶୂନ ଗୋଟେ ପକେଇଲେ 3 ଷୋହକ 18, ତାମାନେ ଏଇଟା 0.66 ଆସୁଛି। କେଉଁଟା ତୁମର ଯେଉଁଟା ଅଛି 2/3ଟା, 2/3 ତୁମର କହିଲା ନା 0.66। 1/2ଟା ତ ତୁମର 0.5 ମୁଣ୍ଡା, ଆଉ କିଛି ଚେଞ୍ଜ ହେବାର ନାହିଁ। 3/5ଟାକୁ ଦେଖିବା। 3/5 ଦେଖ, ଇଏ ତୁମର ଅଲରେଡ଼ି କ'ଣ ଛିଡ଼ି ଯାଉଛି, ଇଏ ତୁମର 0.6 ହିଁ ଆସିଲା। 4/7ଟାକୁ ଦେଖିବା, ତୁମର 5 ଆସିଲା, ତୁମର ଏଠି ଶୂନ ଗୋଟେ ପଇଲେ 7 ସତା 4 9 49, ଇଏ ତୁମର ଆସିଲା 0.57। ବର୍ତ୍ତମାନ ଆମେ ଆରାମସେ କମ୍ପେୟାର କରିପାରିବା। ତୁମର 0.5 ଅର୍ଥାତ୍ କ'ଣ 0.50, 0.6 ଅର୍ଥାତ୍ 0.60। ତା ଭିତରୁ ସବୁଠୁ ବଡ଼ କିଏ ନା ଦେଖ 0.66 ତୁମର ବଡ଼। କ୍ଲିୟର? ତାମାନେ 0.66 କେଉଁ ପରିମେୟ ସଂଖ୍ୟାରୁ ଆସିଛି ନା 2/3ରୁ ଆସିଛି, ତାମାନେ 2/3ଟା ସବୁଠୁ ବଡ଼। ହୋପ୍ ଆଇଡ଼ିଆଜ କ୍ଲିୟର, ବହୁତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ ଜିନିଷଟି, କନସେପ୍ଟଟି। ଦେନ୍ ତୁମର ଏଠି ମଧ୍ୟ ଆମେ ସେମ୍ ଦେଖିବା, ଆମର କ'ଣ କ'ଣ ସବୁ ଆସିଥିଲା ନା ଆମର 1/2 ଆସିଥିଲା 0.5, 2/3 ଆସିଥିଲା 0.66, ଦେନ୍ 3/5 ଆସିଥିଲା ତୁମର କେବଳ 0.6, 4/7 ଆସିଥିଲା ତୁମର କ'ଣ ନା 0.57। ତେବେ ଦେଖ ଏ ଭିତରୁ ସବୁଠୁ ସାନ କିଏ ନା 0.5, 0.5 କିଏ ନା 1/2। ହୋପ୍ ଆଇଡ଼ିଆଜ କ୍ଲିୟର, ସମସ୍ତେ ବୁଝିପାରିଥିବ। ଦେନ୍ VIII ବା ଏଇଟ୍ ବିଟ୍ କହୁଛି ୱାନ୍ର ଯୋଗାତ୍ମକ ବିଲୋମୀ କେଉଁଟି? ୱାନ୍ରେ କ'ଣ ମିଶାଇଲେ 0 ହେବ? -1। ସି ହେଲା ତୁମର କରେକ୍ଟ ଆନ୍ସର। ନିମ୍ନଲିଖିତ ମଧ୍ୟରେ କେଉଁ ଉକ୍ତିଟି ଅସତ୍ୟ? ତେବେ ଦେଖିବା ଗୋଟେ ଗୋଟେ। ପି ଓ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1, ଭେରି କ୍ଲିୟର।
ଗସାଗୁ ଅର୍ଥାତ୍ କ'ଣ? ତୁମର ଗରିଷ୍ଠ ସାଧାରଣ ଗୁଣନୀୟକ। ତେବେ ଦୁଇଟା ଯେହେତୁ ମୌଳିକ, ତାଙ୍କର ସାଧାରଣ ଗୁଣନୀୟକ, ସବୁଠୁ ବଡ଼ ସାଧାରଣ ଗୁଣନୀୟକ କିଏ? 1 ହିଁ ଆସିବ। ତେଣୁ ଇଏ ଠିକ୍ ଅଛି। ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ P plus Q plus P Q ଏକ ଗଣନ ସଂଖ୍ୟା। ଇଏ ବି ତୁମର ସିମ୍ପଲ୍। ପି ଓ କ୍ୟୁ ଗଣନ ସଂଖ୍ୟା 1 3 ନେଇଯାଅ, ତାମାନେ 1 ମିଶାଣ 3, 1 ମିଶାଣ 3 ଗୁଣନ 1 ଗୁଣନ 3, ତାମାନେ 3 3 6 1 7 ମଧ୍ୟ ଏକ ଗଣନ ସଂଖ୍ୟା। କ୍ଲିୟର? ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା। କେବେ ନାହିଁ, ସବୁବେଳେ ଏଇଟା କେବେ ବି ହେବନି। କାହିଁକି ନା ଦୁଇଟା ମୌଳିକ ସଂଖ୍ୟା ନିଅ ତୁମ ମନ ଇଚ୍ଛା। ଗୋଟେ ମୌଳିକ ସଂଖ୍ୟା ହେଲା 7, ଆଉ ଗୋଟେ ମୌଳିକ ସଂଖ୍ୟା ହେଲା 11। ତେବେ 11 ପ୍ଲସ୍ 17, 11 ପ୍ଲସ୍ 7 କେତେ? 18। 18ଟା କେବେ ଗୋଟେ ମୌଳିକ ସଂଖ୍ୟା ନୁହେଁ। ତୁମର ଅସତ୍ୟ କେଉଁ ଉକ୍ତିଟା ନା ଏଇ ଉକ୍ତିଟା ତୁମର ଅସତ୍ୟ। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବହୁତ ହି ବଢ଼ିଆ ସେ ବୁଝିଥିବ। Hope concept clear. So thank you all.